Hello friends, welcome to Jay Study Center. ଆଜି ଆମେ ଡିସ୍କସନ୍ କରିବା ପିଜିର ଯେଉଁ ସ୍ପଟ୍ ଆଡ଼ମିସନ୍ ଅଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ଲାଇନ୍ କ'ଣ କହୁଛି ଯେ ପିଜିର ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ପ୍ରୋସେସ୍ କ'ଣ ରହିଛି, ତାର ପଏଣ୍ଟ ଟୁ ପଏଣ୍ଟ ଆମେ ଦେଖିବା, କିପରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି, ସେଇ ବିଷୟରେ ଆମେ ଟିକେ ଜାଣିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ କୁହନ୍ତୁ ଯେ ଯେଉଁଗୁଡ଼ାକ ଏ ତଥ୍ୟ ଗୁଡ଼ାକ ଆପଣ ଯେଉଁଥିରୁ ପାଉଛନ୍ତି। ତ ଏଇ ଯେଉଁ ତଥ୍ୟ ମୁଁ ଏ ଜାଗାରେ ପ୍ରଦାନ କରିବା ପାଇଁ ଯାଉଛି, ଯେଉଁଟାକି step by step guideline for the student to submit their spot CAP, ମାନେ ସ୍ପଟ୍ ଆଡ଼ମିସନ୍ରେ ଅନଲାଇନ୍ ପ୍ରୋସେସ୍ରେ କିପରି କ'ଣ କରିବେ, ତାର ଗାଇଡ଼ଲାଇନ୍ କ'ଣ କହିଛି, ଗୋଟେ ଗୋଟେ କରି ଆମେ ଏ ଜାଗାରେ ଡିସ୍କସନ୍ କରିବା ପଏଣ୍ଟ ଟୁ ପଏଣ୍ଟ। ତ ଦେଖିବା ଫାର୍ଷ୍ଟ ପଏଣ୍ଟ ଯେଉଁଟା କହୁଛି, open your browser, type the samsodisha.gov.in, ଯେଉଁଟାକି ସେମ୍ସ ଓଡ଼ିଶାର ଯେଉଁ ପୋର୍ଟାଲ୍ ଅଛି, ସେଇ ପୋର୍ଟାଲକୁ ଖୋଲିବେ। ଦେନ୍ ତାପରେ ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନକୁ ଯିବେ, ଯେଉଁଥିରେ କି ରହିଥିଲା ଏବଂ ଯେଉଁଟାକି under the higher education, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ଲେଭେଲ୍ ଅଛି, ଯେଉଁଟାକି ହୋମ୍ ପେଜ୍, ସେଇ ପେଜ୍କୁ ଓପନ୍ କରିବେ। ଦେନ୍ ତାପରେ କ୍ଲିକ୍ କରିବେ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି, ଯେଉଁଥିରେ କି your registered mobile number and password ଦେଇକି ଲଗ୍ଇନ୍ କରିବେ। ଯେଉଁଟାକି ଆଗରୁ ଆପଣଙ୍କର ଯେଉଁ ଲଗ୍ଇନ୍ ID ତିଆରି କରିଥିଲେ, ସେଇ ଲଗ୍ଇନ୍ ଆଇଡ଼ିରେ ହିଁ ଲଗ୍ଇନ୍ କରିବେ କିମ୍ବା ଯଦି ଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, ନୂତନ କରି ଫ୍ରେଶ୍ ଭାବରେ ରେଜିଷ୍ଟର କରିପାରିବେ। ଦେନ୍ ପ୍ଲିଜ୍ ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ କ'ଣ କହିଥିଲା, ମୁଁ ଆଗରୁ ଡିସ୍କସନ୍ କରିସାରିଥିଲି। ଆଗରୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ପ୍ରଥମେ ଦେଖିନିଅନ୍ତୁ। Then after successfully login, click the application form for spot, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସ୍ପଟ୍ ବୋଲି ଲେଖାଥିବ, ସେଇ ଜାଗାରେ କ୍ଲିକ୍ କରିବେ। ଦେନ୍ ତାପରେ by clicking the next button, you will reach the educational qualification. Then ତାପରେ ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପେଜ୍କୁ ଆସିବେ। Here you can make judicious selection of option, limit to three option for admission into university and college. ତିନୋଟି ଅପସନ୍ ହିଁ ଆପଣଙ୍କୁ ଦେଇପାରିବେ, ତିନୋଟି ଜାଗାରେ ଅପସନ୍ ଆପଣ ଚୁଜ୍ କରିପାରିବେ। Then student who have not updated their graduation mark earlier are advised to provide their graduation mark. ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିପାରିନଥିଲେ, ସେମାନେ ବର୍ତ୍ତମାନ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିପାରିବେ, ଯେଉଁମାନଙ୍କର ଆସିନଥିଲା। ଦେନ୍ ତାପରେ କହୁଥିଲା, after the publication of waiting list, application has to take a print out of the CAP and report to the concerned university college as per the schedule deadline. ଯେଉଁଥିରେ କି ଯେଉଁଟାକି ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ, ସେଇ ଯେଉଁ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣମାନେ ସେଇ ଯେଉଁ କ୍ୟାପ୍ଟାକୁ ପ୍ରିଣ୍ଟ କରିବେ ଏବଂ ସେଇଟା ନେଇକି ଯେଉଁ ୟୁନିଭର୍ସିଟି ଏବଂ କଲେଜ ରହିଛି, ସେ ଜାଗାରେ କଣ୍ଟାକ୍ଟ କରିବେ, ହେଲା। Then waiting list and selection details will be inform as per the guideline, ଯେଉଁଟାକି ଗାଇଡ଼ଲାଇନ୍ ଯାହା କହୁଛି, ଯାହା ଆଗରୁ ମୁଁ ଡିସ୍କସନ୍ କରିଥିଲି, ସେଇ ଅନୁସାରେ ହିଁ ଆପଣମାନଙ୍କୁ ସୂଚିତ କରିଦିଆଯିବ। ତ ଏଇଟା ହିଁ ତାଙ୍କର process details, step to step, step by step ଆମେ ଗାଇଡ଼ଲାଇନ୍ ଯେଉଁଟା କହୁଛି, SOP ଯେଉଁଟା ଜାରି କରାହେଇଥିଲା, ଯେଉଁଥିପାଇଁ ଏଇଠି ଯେଉଁ ସ୍ପଟ୍ ଆଡ଼ମିସନ୍ର, ତ ସେଇଟା ହିଁ ଏ ଜାଗାରେ ଡିସ୍କସନ୍ କରାଗଲା। ତ thank you. ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।